ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ ଡିସ୍କସନ୍ କରିବା। ଅଲରେଡ଼ି 7ଟା ସେଟ୍, ଓସ୍ତାରୁ 5ଟା ସେଟ୍, 12ଟା ସେଟ୍ ମୁଁ ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନା, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ଭିଡ଼ିଓଟି ସମସ୍ତେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତ ପ୍ରଥମ କ୍ୱେଶ୍ଚନ୍ ଅଛି, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଏମାନଙ୍କୁ ଆମେ କ'ଣ କହିବା? ଏମାନଙ୍କୁ ଆମେ ପଞ୍ଚଭୂତ ବୋଲି ଆମେ କହିବା। କେଉଁ ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ, ବିଶେଷ ଉତ୍ତାପ ବାହାରେ? ଏଠି ଆନ୍ସର୍ ହେବ କ'ଣ? 2 ନମ୍ବର ଅପସନ୍ ଏ, ଗେଙ୍ଗୁଟି ପଥରରେ। ଗୋପପୁରରେ ଗୋଚାରଣ ଦ୍ୱାରା କଠିନ ହୋଇଥିବା ଶ୍ରୀକୃଷ୍ଣଙ୍କ ପାଦ ଦ୍ୱାରକର ରାଜଭୋଗରେ ନବପଲ୍ଲବ ପରି କ'ଣ ହୋଇଉଠିଲା? ଏଠି ଆନ୍ସର୍ ହେବ ଅପସନ୍ ଡି, ରକ୍ତାଭ। ଶ୍ରୀକୃଷ୍ଣଙ୍କର 8 ଜଣ ପତ୍ନୀଙ୍କୁ କ'ଣ କୁହାଯାଏ? ଶ୍ରୀକୃଷ୍ଣଙ୍କର 8 ଜଣ ପତ୍ନୀଙ୍କୁ କ'ଣ କହିବା? ଅଷ୍ଟପାଟ ବଂଶୀ। ମନୁଷ୍ୟ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହେଁ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି, ଯୁକ୍ତିବାଦୀ ଜୀବ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ ନା ମୈତ୍ରୀର ଧ୍ୱଜା ଉଡ଼ିବ। ଅନ୍ୟୁନା ଗୋପକନ୍ୟା, ସରି, ଅନୂଢ଼ା ଗୋପକନ୍ୟାର ମନ ଆଜି ମଧ୍ୟ ଅହେତୁକ ଓ ଅନାଦୃତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠିଛି କାହିଁକି? ଅପସନ୍ ବି ହେବ, ଦୂରବଂଶୀ ସ୍ୱନରେ। ଦେନ୍ ଦେଖିବା, କାହାର ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ଲେଖିଥିଲେ? ଏଠି ଆନ୍ସର୍ ହେବ ଗାନ୍ଧୀ। କାନ୍ତକବି ଲକ୍ଷ୍ମୀକାନ୍ତ କବିତାମାନ ଲେଖି ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ଗୋପବନ୍ଧୁ ଦାସ। 10 ନମ୍ବର ଆମେ ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଉପାସକ ଥିଲେ? ନା ସେ ବିଷ୍ଣୁଙ୍କର ଉପାସକ ଥିଲେ। କେଉଁମାନଙ୍କର ଉତ୍କଳ ଜନନୀ ବନ୍ଦନୀୟା? କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ? ଆନ୍ସର୍ ହେବ ଅପସନ୍ ଏ, ମହାନ କବି। କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଆନ୍ସର୍ ହେବ ଅପସନ୍ ଏ, କବି ସୁପୁତ୍ର। ଶଙ୍ଖ କହିଲେ କେତେ ସଂଖ୍ୟକ ବୁଝାଏ? ଶଙ୍ଖ କହିଲେ ଲକ୍ଷ କୋଟି ସଂଖ୍ୟକ। ରାମଚନ୍ଦ୍ର ବରୁଣଙ୍କ ପ୍ରୀତାର୍ଥେ ବିନା ସରି ବିନାଶନରେ କେଉଁଠାରେ ଶୟନ କରିଥିଲେ? ଏଇଠି ଆନ୍ସର୍ ହେବ ଅପସନ୍ ବି, କୁଶାସନରେ। କବି ସୂର୍ଯ୍ୟ କିଏ ନା ବଳଦେବ ରଥ। ସଙ୍ଗୀତ ଆବେଗରେ ମନ ନାନା ରୂପରେ କେଉଁ ଦେଶରେ ବିଚରଣ କରିଥାଏ? ଆନ୍ସର୍ ହେବ ଅପସନ୍ ଡି, ଅତୀନ୍ଦ୍ରିୟ ଦେଶରେ। କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ ନା ସୂର୍ଯ୍ୟବଂଶର। ଦେନ୍ ଦେଖିବା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନର କେଉଁଠାରେ ଅବସ୍ଥାନ କରିଥାନ୍ତି ନା କାନ୍ଧରେ। ଦେନ୍ ଦେଖିବା, ବିତରଣେ ସାଗର କି ପାଞ୍ଚ ପଚାରିଲା। ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପାଞ୍ଚ ହେଲା କ'ଣ ଏଠି କାହିଁକି ବ୍ୟବହାର ହେଇଛି ନା ଉପାୟ। ଏ ଲୀଳା ଚରନ୍ତି ଦେବୀ ବାଗୀଶ୍ୱରୀ, ଏହି ଉକ୍ତ ପଦରେ ଶବ୍ଦ ସରସ୍ୱତୀ, କେଉଁ ପଦଟା ସରସ୍ୱତୀଙ୍କୁ ବୁଝାଉଛି? ଏଠି ଆନ୍ସର୍ ହେଲା କ'ଣ? 20ର ଅପସନ୍ ସି, ବାଗୀଶ୍ୱରୀ। ଦେନ୍ ଦେଖିବା 21 ଆମେ, ଖବରକାଗଜରୁ ଗାଳ୍ପିକ କେଉଁମାନଙ୍କ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଡି, ଆଦିବାସୀ। କାଠୁରିଆ ସକାଳୁ କ'ଣ ପିଇ କାଠ ଚିରିବାକୁ ଆସିଥିଲା? ଏଠି ଆନ୍ସର୍ ହେଲା କ'ଣ? 22ର ଅପସନ୍ ଡି, ତୋରାଣୀ। ଏତେ ବଡ଼ ଫାଳ କରିବୁ ନାହିଁ, ଏକଥା କାହାକୁ କୁହାଯାଇଛି? ଏକଥା କାଠୁରିଆକୁ କୁହାଯାଇଛି। ଦେନ୍ ଦେଖିବା, ରୁଟି ଖାଇବୁ କିରେ, ଏ ଉକ୍ତିଟି କାହାକୁ କୁହାଯାଇଛି? ଆନ୍ସର୍ ହେବ ଅପସନ୍ ଡି, ଲେଖକ କାଠୁରିଆକୁ। କିଏ କାହାକୁ କହୁଛି ନା ଲେଖକ କାଠୁରିଆକୁ। ରାଜନୀତିର ବ୍ରହ୍ମାସ୍ତ୍ର କିଏ? ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଯେ ଅଶୋକଙ୍କ ଶିଳାଲେଖରେ କେଉଁ ବିଷୟରେ କିଛି ଉଲ୍ଲେଖ ନାହିଁ? କଳିଙ୍ଗର ରାଜାଙ୍କ ବିଷୟରେ। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷ ହଠାତ୍ କ'ଣ ହୋଇଲା? ଏଠି ଆନ୍ସର୍ ହେବ 27 ଅପସନ୍ ଡି, ସ୍ତବ୍ଧ। କ୍ୟାପ୍ଟେନ୍ ମହାପାତ୍ରଙ୍କ ଝିଅଙ୍କ ନାମ କ'ଣ? ତାଙ୍କ ଝିଅଙ୍କ ନାମ ହେଲା କ'ଣ? ବେବି। ମହାପାତ୍ର କେତେ ବର୍ଷ ହେଲା ପୂରବୀ ଛାଡ଼ି ଚାଲି ଯାଇଛନ୍ତି? ମହାପାତ୍ରଙ୍କୁ କେତେ ବର୍ଷ ହେଲା ପୂରବୀ ଛାଡ଼ି ଚାଲି ଯାଇଛନ୍ତି? ଅପସନ୍ ଏ, 3 ବର୍ଷ। ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ପ୍ରୀତି କେତେ ଟଙ୍କା ମାଗିଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, 10 ଟଙ୍କା। ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶକୁ କି ବାକ୍ୟ କହନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ଖଣ୍ଡ ବାକ୍ୟ କହନ୍ତି। 32 ଆମେ ଦେଖିବା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଏ, ଆସତି। ସକାଳେ କାମ ଆରମ୍ଭ ହୁଏ, ଏହି ବାକ୍ୟରେ ଥିବା ଅଧିକରଣ କାରକକୁ ଚିହ୍ନ। ଅଧିକରଣ କାରକ ଏ ଭିତରୁ କେଉଁଟା ହେବ ନା ସକାଳେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷଣ ପଦ ଆମର ବସିଥାଏ କେଉଁଠି ନା ବିଶେଷ୍ୟ ପୂର୍ବରୁ। ଯେମିତିକି ଭାରି ଭଲ, ଭଲ ପିଲା, ଭଲଟା ହେଲା କ'ଣ? ବିଶେଷଣ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ସମ୍ବୋଧନ ପଦ ଆରମ୍ଭ ବା ଶେଷରେ ବସିଥାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଏଠି ଆନ୍ସର୍ ହେବ ଅପସନ୍ ଡି, ଜଟିଳ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଏଠି ଆନ୍ସର୍ ହେବ 37 ଅପସନ୍ ଏ, ପ୍ରଶ୍ନସୂଚକ। ମୁଁ କେବେ ଆଶା କରିନଥିଲି ଯେ ପ୍ରଜ୍ଞା ଶ୍ରେଣୀରେ ପ୍ରଥମ ହେବ, ଏଇଟା ଗୋଟେ କି ପ୍ରକାର ବାକ୍ୟ? ଏଇଟା ହେଲା କ'ଣ? 38ର ଅପସନ୍ ଏ, ଜଟିଳ ବାକ୍ୟ ହେବ, କାରଣ ଗୋଟେ ବାକ୍ୟ ଗୋଟେ ନିର୍ଭର କରୁଛି। ଅନୁସନ୍ଧାନ, ଏଠାରେ ସ ସର ହୋଇନାହିଁ କାହିଁକି? ଅନୁସନ୍ଧାନ ଯେହେତୁ ଏଇଟା ହେଲା କାହିଁକି ନା ଏଇଟା ସତବିଧି ନିୟମର ବହିର୍ଭୂତ। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଏହା କେଉଁ ଉକ୍ତି? ଶିକ୍ଷକ କହିଲେ ମୁଁ ଇଂରାଜୀ ପଢ଼ାଇବି, ଏଇଟା ହେଲା କ'ଣ ଗୋଟେ ପ୍ରତ୍ୟକ୍ଷ ଉକ୍ତି। ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ ଆମେ କ'ଣ କହିବା? ଣତ୍ୱ ବିଧି। କେଉଁ ପ୍ରତ୍ୟୟଯୁକ୍ତ ହୋଇଥିଲେ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ, ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହୁଏ ନାହିଁ? ଏଠି ଆନ୍ସର୍ ହେବ ଅପସନ୍ ଡି, ସାତ ପ୍ରତ୍ୟୟ। ଦେନ୍ ଦେଖିବା ଅପରାହ୍ନ, ଏହା କି ପ୍ରକାର ଅଶୁଦ୍ଧ ଶବ୍ଦ ଅଟେ? ଅପରାହ୍ନ ଏଟା ହେଲା କ'ଣ? ଣତ୍ୱ ବିଧିଗତ। 44 ଦେଖିବା ଦୂରାବସ୍ଥା, ଏହି ଶବ୍ଦରେ ଶୁଦ୍ଧ ବନାନଟି ଶବ୍ଦ ଶୁଦ୍ଧଟା ହେବ କ'ଣ? ଏହାର ଆନ୍ସର୍ ହେବ 44 ଅପସନ୍ ସି ଯିବ, ଦୂରବସ୍ଥା, ବସ୍ଥା, ଦୂରବସ୍ଥା। ବାକ୍ୟରେ ଗୋଟିଏ ପଦର ଅର୍ଥବୋଧକତା ପାଇଁ ଅନ୍ୟ ପଦର ଅପେକ୍ଷା କରିବାକୁ କ'ଣ କହନ୍ତି? ତାକୁ ଆମେ ଅପସନ୍ ଏ ଆକାଂକ୍ଷା ବୋଲି କହିବା। ବେଳେବେଳେ ଅଧିକରଣ କାରକ ପଦ ବାକ୍ୟରେ କେଉଁଠାରେ ବସେ? ଆନ୍ସର୍ ହେବ ଅପସନ୍ ଏ ଆରମ୍ଭରେ। ଅଧୀନସ୍ଥ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧ? ଅଧୀନସ୍ଥଟା କେଉଁ ପ୍ରକାର ଅଶୁଦ୍ଧ? ଅପସନ୍ ଏ ହେବ କୃଦନ୍ତଗତ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହା କେଉଁ ଉକ୍ତି ଅଟେ? ଏଠି ଆନ୍ସର୍ ହେବ ଅପସନ୍ ବି ପରୋକ୍ଷ। ରଚନା, ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? କାହିଁକି ଏଇଟା ହୋଇନାହିଁ? ଅପସନ୍ ସି ହେବ ଚ ବ୍ୟବଧାନ ଥିବାରୁ। ସତ୍ୱବିଧି ନିୟମରେ ବ୍ୟତିକ୍ରମ ଦେଖାଯିବା ଶବ୍ଦଟି କ'ଣ? ବିସର୍ଗ, କଷଣ, ପାଷାଣ, କଳୁଷ। ଏଠି ଆନ୍ସର୍ ହେବ ଅପସନ୍ ଏ ବିସର୍ଗ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.